ଦେଖ, ମୋହନ ମାଝୀ ଆମର ଯୋଉ ନେତା ହେଇଛନ୍ତି, ସେ ସମସ୍ତ କଥା ଶୁଣୁଛନ୍ତି। ଏଇଠି କାଲି ଆମେ ଯାଇଥିଲୁ ବ୍ଲକ ରବିବାରଟାରେ, ରବିବାର ଯାଇଥିଲୁ, ଦେଖିଲୁ ମା ମାଉସୀଙ୍କ ସାଥିରେ ଏମିତି ମିଡିଆ ଇଏରେ କଥାବାର୍ତ୍ତା ହଉଛନ୍ତି, କେହି ବିଶ୍ୱାସ କରିପାରୁନାହାନ୍ତି। ସମସ୍ତେ କହୁଛନ୍ତି, ଆରେ ନବୀନ ପଟ୍ଟନାୟକ ପାଖକୁ ତାଙ୍କ ନେତାମାନେ ଯାଇପାରୁନଥିଲେ, ଆମେ ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ ସାଥିରେ କଥା ହଉଛୁ। ତାମାନେ ଅନୁମାନ କର, ଯିଏ ଘର କଥା ଭଲ ଭାବରେ ବୁଝିଲା ବା ତା ପାଖକୁ ଯାଇପାରିଲା, ସେ ସମସ୍ତ କଥା ଦୁଃଖ ସୁଖରେ ସାଥୀ ହେଲା। ଆଉ ଇଏ କୋଉଠି ଦୁଃଖ ସୁଖର ସାଥୀ? ଖାଲି ସେଠୁ ଆଇଲା, ସେଠିକି ଗଲା, ସେଠିକି ଗଲା, ଖାଲି ପଇସା ମାରିକିନି ନେଇକିରି ଚୀନ, ଜାପାନ, ଇଆଡ଼େ ସିଆଡ଼େ ନେଇକିରି ଏସବୁ ପଇସା ଉଡ଼େଇଲେ।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆଉ ଆପଣ କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ତ ରାସ୍ତାରେ ମୁଁ ଯାଉଥିଲି, ହଠାତ୍ ଆପଣଙ୍କୁ ଦେଖିଲି, କହିଲି ଟିକେ କଣ ଭାଇ କେମିତି ଅଛନ୍ତି, ବହୁତ ଦିନ ହେଲା ଦେଖା ହେଇନଥିଲା ଆମ ସାଙ୍ଗରେ। ତ ଆଜି ଭେଟ ହେଇଗଲା। ତ ଟିକେ ଶୁଣିବାକୁ ମନ ହଉଛି, ବର୍ତ୍ତମାନ ଓଡ଼ିଶାର ରାଜନୀତି ଉପରେ କଣ ନୂଆ ଖବର ଆସିଛି କି, ଟିକେ କହିବେ କି?
ଆଜ୍ଞା, ଓଡ଼ିଶାରେ ତ ରାଜନୀତି ବହୁତ ଦିନରୁ ଗୋଳମାଳ ହେଇକି ଚାଲିଛି। ଏବେ ଆମର ନୂଆପଡ଼ାରେ ଯେ ଉପନିର୍ବାଚନ ହେବାକୁ ଯାଉଛି। ଏଇ ଉପନିର୍ବାଚନରେ ଯାହା କିଛି ଫଳାଫଳ ହେବ, କିନ୍ତୁ ବିଜେଡିର ତ ଆଉ ସତ୍ତା ନାହିଁ। ବିଜେଡିର ଯେଉଁମାନେ ଇଏ କରୁଥିଲେ, ସେମାନଙ୍କର ତ ଗଲାଣି ମୂଳ ଉତ୍ପାଟନ। ଯାହା ହବ କଂଗ୍ରେସ। କଂଗ୍ରେସ ରାବଣ ସହିତ ସମାନ। କାରଣ ତାଙ୍କର ମୂଳ ତତ୍ତ୍ୱ ତ ଆପଣ ସମସ୍ତେ ଡିଟେଲ ଜାଣିଥିବେ। ତାଙ୍କ ବଂଶଧରଠୁ ଆଜି ପର୍ଯ୍ୟନ୍ତ, ମାନେ ନେହେରୁ ବଂଶଠୁ ଧରିକିରି ଫିରୋଜ ଗାନ୍ଧୀ, ଫିରୋଜ ଖାନକୁ ଫିରୋଜ ଗାନ୍ଧୀ କରାହେଲା। ତାଙ୍କ ସେ କାହା ଛୁଆ? ତା ପୁଅ କାହା ଛୁଆ? ଇଟାଲୀରୁ ଆସିଥିବା ଶୂନ୍ୟ, ସେ କାହା ଛୁଆ? ତେଣୁକରି ସେମାନେ ହେଲେ ଦେଶ ବିରୋଧୀ ଆନ୍ଦୋଳନ ଇଏ କରିକି ଦେଶକୁ ସବୁ ବିକି ବିକି ଖଣ୍ଡ ଖଣ୍ଡ କରିଦେଲେ। ଭାରତ ଆଉ ପାକିସ୍ତାନ କେମିତି ହେଲା? ଭାରତ ପାକିସ୍ତାନ କ'ଣ ହେଇଥାନ୍ତା? ସେ ତ ଗୋଟିଏ ଥିଲା। ଇଏ ସବୁ ଭାଗ ଭାଗ କରିଛନ୍ତି। ତାପରେ ଚୀନକୁ ବି ଖଣ୍ଡେ ଦେଇଦେଲେ ନେହେରୁଙ୍କ ସମୟରେ। ଏଇଟା କ'ଣ ଠିକ୍ ଥିଲା? ତେଣୁକରି ଗାନ୍ଧୀ ବଂଶ ଖଣ୍ଡେ ଖଣ୍ଡେ କିନି ଆକୁ ତାକୁ ଇଏ କରିଦେଉଛନ୍ତି। ତେଣୁକରି ତାକୁ ଛାଡ଼ି ଦେଇକିନି ଏଇନେ ଭାରତରେ କ'ଣ କରୁଛନ୍ତି? ମାନେ ଭାରତକୁ କେହି ପଚାରୁନଥିଲେ, ବିଶ୍ୱ ବାଣିଜ୍ୟରେ ସ୍ଥାନ ନଥିଲା। ବିଶ୍ୱ ବାଣିଜ୍ୟରେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ କରିକିରି ବାଜପେୟୀ ସେତେବେଳେ ସୁଷମା ସ୍ୱରାଜକୁ ଛାଡ଼ିଥିଲେ। ତାପରେ କାହାକୁ ଇଏ କଲେ? ଏଇନେ ମୁଦ୍ରାକରଣ ଯୋଉ କରିଦେଇକିରି ଏ 200 ଦେଶ ମାନେ ସପୋର୍ଟ ହେଲେ ଇଣ୍ଡିଆକୁ। ତାପରେ 5 ଦିନ ତଳେ ଭିଟୋ ପାୱାର ରାଜି ହେଲେ ସମସ୍ତେ। ତାପରେ ପରେ 5 ଘଣ୍ଟା ପରେ ଆମେରିକାର ରାଷ୍ଟ୍ରପତି ମନା କରିଦେଲେ, ନା ହେଇପାରିବନି। କିରେ, ଇଏ ତ ହକଦାର ଅଛି। ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା, ଆମର ଇଣ୍ଡିଆକୁ ଆସନ୍ତା କାଲି, ମାନେ ଆଜି ହେଲା 21, 20ରେ, 20 ତାରିଖରେ ଯୋଉଦିନ ଆମର ଦୀପାବଳି ହେଲା, ଇଣ୍ଡିଆକୁ 500 ଟନ୍ର ଯୋଉ ସୁନା ଆମର ଯାଇଥିଲା, ସେ ଫେରସ୍ତ ହେଇ ଇଣ୍ଡିଆରେ ପହଞ୍ଚିଲା। ତେଣୁକରି ସେଇଟା ସବୁଠୁ ବଡ଼ ଗୌରବ ରହିଲା। ଏଥର ମୁଦ୍ରାକରଣ ସୁନାଙ୍କ ଉପରେ ଆମର ଡିସ୍କସନ୍ ଚାଲିଛି। ତେଣୁକରି ଯେହେତୁ ଆମର ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁକରି କୌଣସି କିଛି ନ ଭାବିକିରି ଆପଣ ନୂଆପଡ଼ା ଯୋଉ ଉପନିର୍ବାଚନ ଯୋଉ ହଉଛି, ସେଇଥିରେ ବିଜେପିକୁ ସମସ୍ତେ ଭୋଟ ଦେଲେ ତାହେଲେ ଓଡ଼ିଶାର ଉନ୍ନତି ଆଉ ଟିକେ ହବ। ଆଉ ଯଦି ଆମେ ଦବା, ବିଜେଡି କି ଦବା କି କଂଗ୍ରେସ ଦବା, ସେଟା ପାଣିରେ ପଇଲା ପରି ଲାଗିବ।
ମାନେ ଆପଣ କହିବା ଅନୁଯାୟୀ ବିଜେଡି କି ଭୋଟ ଦେଲେ ପାଣିରେ ପଡି
ପାଣିରେ ପଡ଼ିବ, କାରଣ ତାଙ୍କ ସରକାର ନାହିଁ, ସିଏ କୋଉଠୁ ଆଣିବ? ସେ ଖାଲି ୟା ତା ପଛରେ ଗୋଡେଇବ, ତା ପଛରେ ଗୋଡେଇବ। ଯେମିତି ଏତେ ବର୍ଷ କରିକିରି ଏଠେ ଏତେ ଟଙ୍କା ଦେଲେ, ଯୋଉଠେ 10,000 ଦେଲେ ସେଠି 5,000 ଲାଞ୍ଚ ନେଲେ, କୋଉଠେ ଇଏ କରିକିନି ଏମିତି କରିକିନି ଖାଇକିରି ଏନେ ସବୁ 199। ଆପଣ ନ୍ୟୁଜରେ 2 ଦିନ ଆଗରୁ ନ୍ୟୁଜ୍, ଓଟିଭି, ଇଟିଭି ସବୁ ନ୍ୟୁଜରେ ଜାଣିଥିବେ, 199 ଅଫିସର ଧରା ପଡ଼ିଲେଣି। ହଜାର ହଜାର କରୋଡ଼ ଟଙ୍କା, ହଜାର ହଜାର ଜମି, ହଜାର ହଜାର ବିଲ୍ଡିଂ ଧରା ପଡ଼ିଲେଣି। ଲାଷ୍ଟରେ ଗୋଟି ଗୋଟି ହେଇକିରି ସବୁ ତ ଗଲା ପରେ ନେତା ମୁଣ୍ଡି ମରା ହବ। ସିଏ ଇଲେକ୍ସନ ପୂର୍ବରୁ, ଏଇ ଯୋଉ ଆମର ଇଲେକ୍ସନ ଆସୁଛି, ଏ ଇଲେକ୍ସନ ପୂର୍ବରୁ
ପୁଣି ଇଲେକ୍ସନ।
ହଁ।
ପୁଣି ଇଲେକ୍ସନ ହବ।
ଆମର ଯୋଉ 29 ଯୋଉ ପଞ୍ଚାୟତ ଯୋଉ ଇଲେକ୍ସନଟା ସେଟା ହବ, ହେତେବେଳକୁ ପାଣ୍ଡିଆନର ଚେର ନଥିବ କି ଡାଙ୍ଗ ନଥିବ, ସବୁ ଶୁଖି ଯାଇଥିବ।
29।
ତେଣୁକରି ସିଏ ଗୋଟେ ଯଦି ଆମର ନବୀନ ପଟ୍ଟନାୟକ କହୁନି କି ଖରାପ ବୋଲି, ସିଏ ଓଡ଼ିଆର ମାଟିରେ ଓଡ଼ିଆ ପଦେ କହିପାରିଛି? ଓଡ଼ିଆକୁ ଅପମାନ କରିଛି। ଚଣ୍ଡିଖୋଲକୁ ଚଡ଼ିଖୋଲ କହିଲା, ଏଟା କ'ଣ ଠିକ? ଜଣେ ବିଧବା ଲୋକ ଯାଇଥିଲେ, ସେ କ'ଣ କହିଲେ?
ତା ସ୍ୱାମୀ ମରିଯାଇଛି ନା, thank you, thank you. ସିଏ କ'ଣଟା ବୁଝିଲା? ସିଏ ଗରିବ ଇଏ ଶିଖିନି। ସିଏ ଏତେ ବର୍ଷ ରହିଲା, ତା ବୋପାର ହେଇନଥିଲା, ବୋପାକୁ ମେଡିସିନ ଦେବା ପାଇଁ ପଇସା ନଥିଲା। ତେଣୁକରି ସିଏ କେମିତି ଓଡ଼ିଆକୁ ଇଏ କରିବ? ଖାଲି ଆମ ଓଡ଼ିଆ ଲୋକ ସମସ୍ତେ ଯେହେତୁ ଯାଇଥିଲେ, ବିଜୁ ପଟ୍ଟନାୟକ ଜଣେ ସୁନାମ ଧନ୍ୟ ଲୋକ, ସିଏ କଳିଙ୍ଗ ଷଣ୍ଢ ପରି ଥିଲେ, ସେ ଓଡ଼ିଶାକୁ ବହୁତ କିଛି ମାନେ ଦିଗଦର୍ଶନ ଦେଇଥିଲେ। ତେଣୁକରି ତାଙ୍କ ଛୁଆ କିଛି କ'ଣ କରିବେ ବୋଲି ବିଜେଡି ବିଜେପି ମେଣ୍ଟରେ ବି ତାଙ୍କୁ ଇଏ କରାହେଇଥିଲା। ଲାଷ୍ଟରେ ନିଜେ ଯେଉଁମାନଙ୍କୁ ଆଣିଥିଲେ, ସେମାନଙ୍କ ଗଛ କାଟିକିରି ଇଏ କରିଥିଲେ। ଜଣେ ତାମିଲି ପଛରେ ଗୋଡ଼େଇଲେ, ତାମିଲିକି ରଖିଲେ ପୁଅ, ଧର୍ମ ପୁଅ କରିକିରି ଅଫିସର କରି। ଆମ ଓଡ଼ିଶାରେ କ'ଣ କେହି ନଥିଲେ? ଏତେ ବଡ଼ ବଡ଼ ବିଜେଡ଼ିର ବଡ଼ ବଡ଼ ନେତା ନଥିଲେ? କେହି ତାକୁ ଦେଖା କରିପାରୁନଥିଲେ। ଦେଖ, ମୋହନ ମାଝୀ ଆମର ଯୋଉ ନେତା ହେଇଛନ୍ତି, ସିଏ ସମସ୍ତ କଥା ଶୁଣୁଛନ୍ତି। ଏଇଠି କାଲି ଆମେ ଯାଇଥିଲୁ ବ୍ଲକ ରବିବାରଟାରେ, ରବିବାର ଯାଇଥିଲୁ, ଦେଖିଲୁ ମା ମାଉସୀଙ୍କ ସାଥିରେ ଏମିତି ମିଡିଆ ଇଏରେ କଥାବାର୍ତ୍ତା ହଉଛନ୍ତି, କେହି ବିଶ୍ୱାସ କରିପାରୁନାହାନ୍ତି। ସମସ୍ତେ କହୁଛନ୍ତି, ଆରେ ନବୀନ ପଟ୍ଟନାୟକ ପାଖକୁ ତାଙ୍କ ନେତାମାନେ ଯାଇପାରୁନଥିଲେ, ଆମେ ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ ସାଥିରେ କଥା ହଉଛୁ। ତାମାନେ ଅନୁମାନ କର, ଯିଏ ଘର କଥା ଭଲ ଭାବରେ ବୁଝିଲା ବା ତା ପାଖକୁ ଯାଇପାରିଲା, ସେ ସମସ୍ତ କଥା ଦୁଃଖ ସୁଖରେ ସାଥୀ ହେଲା। ଆଉ ଇଏ କୋଉଠି ଦୁଃଖ ସୁଖର ସାଥୀ? ଖାଲି ସେଠୁ ଆଇଲା, ସେଠିକି ଗଲା, ସେଠିକି ଗଲା, ଖାଲି ପଇସା ମାରିକିନି ନେଇକିରି ଚୀନ, ଜାପାନ, ଇଆଡ଼େ ସିଆଡ଼େ ନେଇକିରି ଏସବୁ ପଇସା ଉଡ଼େଇଲେ।
ଆଚ୍ଛା, ଇଏ ଅରୁଣ ଭାଇ, ଯୋଉ ଆପଣ କହିଲେ ପାଣ୍ଡିଆନଙ୍କ କଥା, 2029 ବେଳକୁ ତାଙ୍କର ଆଉ ଚେର ନଥିବ।
ଚେର ନଥିବ, ମୁଁ 100% କହୁଛି। ସିଏ ସେତେବେଳକୁ ଜେଲରେ ଥିବେ। କାରଣ ସିଏ ଗଛଟାକୁ ଡାଇରେକ୍ଟ କ'ଣ ମାରିଦେବା? ତା ଆଖପାଖ ଯୋଉମାନେ ଗୁଇନ୍ଦା କେନ୍ଦ୍ର ଅଛନ୍ତି, ସେଇରା ସବୁ ଧରା ପଡୁଛନ୍ତି। ଧରା ପଡି ସାରିଲା ପରେ ତ ସେ ତ ଅଟୋମେଟିକ ମରିବ, ଆଉ ଅଟୋମେଟିକ ତ ଜେଲରେ ରହିଥିବ, ଆଉ କିଏ ଇଏ କରିବ?
ତାହେଲେ ପାଣ୍ଡିଆନ ରହିବେ ଜେଲରେ?
ଜେଲରେ ନିଶ୍ଚିତ।
ଆସୁଛି ଦିନ।
ଦିନ ଆସୁଛି ନିଶ୍ଚିତ, ମୁଁ ଇଏ କରି କହୁଛି, ନିଶ୍ଚିତ ରହିବ। ବିଜେଡିର ଆଗକୁ କିଛି ଆଉ ଓଡ଼ିଶାରେ ଇଏ ରହିବନି। ଖାଲି ବିଜୁ ପଟ୍ଟନାୟକ ବହୁତ ଷଣ୍ଢ, କଳିଙ୍ଗ ଷଣ୍ଢ ବୋଲି, ତେଣୁକରି ତା ବାପାଙ୍କ ଇଏ ରଖିକିରି କିଛି ଅଂଶ ଭାବିଥିଲେ ଓଡ଼ିଶାରେ କିଛି କରିବ। ଇଏ ଓଡ଼ିଶାର କିଛି ନାହିଁ। ଇଏ ଖାଲି ଫରେନରୁ ମଦ ଆଣିଲେ, ପିଇଲେ, ଇଏ କଲେ, କିଛି ଚାଲି ପାରୁନଥିଲେ। ତାପରେ ମେଡିସିନ ଖାଇକିରି ଭଲ, ମାନେ ଯୋଉ ଥର ଆସିଥିଲେ ମୋଦି, କହିଲେ ଆଙ୍କୁ ଦେହ ଦେଖାଅ, ଭଲ କେମିତି ଅଛି, କ'ଣ ଅଛି। ଟ୍ରିଟମେଣ୍ଟ କଲା ପରେ ଏବେ ଟିକେ ଚାଲୁଛନ୍ତି, ଇଏ କରୁଛନ୍ତି। ନହେଲେ ବା ହାତ ଥରୁଥିଲା। ପାଣ୍ଡିଆନ ଗୋଇଠା ମାରିଛି, ଫଟୋ ଆପଣ ମିଡିଆରେ ଦେଖିଥିବେ, ହାତ ଟେବୁଲ ଉପରେ ହାତ ଥରୁଥିଲା, ପାଣ୍ଡିଆନ ବାଡ଼େଇଛି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ଯିଏ ଟେବୁଲରେ ହାତ ବାଡ଼େଇଛି, ସେଇ ପାଣ୍ଡିଆନକୁ ପୁଣି ଆମେ ପ୍ରଶ୍ରୟ କୋଉମାନେ ଦଉଛନ୍ତି? ଯେଉଁମାନେ ଦଉଛନ୍ତି ତାଙ୍କଠୁ ବୁକା କେହି ନାହିଁ। ସେ ଶଳା ହଜାର ହଜାର କୋଟି ଟଙ୍କାରେ ଶଳା ତାମିଲିଙ୍କ ପଛରେ ଗୋଡ଼େଇବ, ଓଡ଼ିଶାର କେହି କ'ଣ ଇଜ୍ଜତ ନାହିଁ? ତେଣୁକରି ସେଇଥିପାଇଁ ଏ ନୂଆପଡ଼ାରେ ଯେଉଁ ଇଲେକ୍ସନ ହେଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନୂଆପଡ଼ା ଇଲେକ୍ସନ ଆଗ ପଛ ବିଚାର କରି ଡବଲ ଇଞ୍ଜିନ୍ ସରକାରକୁ ଯଦି ଦେବେ, ତାହେଲେ ଏରିଆର ଡେଭଲପମେଣ୍ଟ ବହୁତ କିଛି ହେବ। ନହେଲେ ନାହିଁ, ଏ ଯେଉଁ ନେତା ଯିବେ, ଆପଣଙ୍କୁ ଯେମିତି ବିସ୍କୁଟ ଫିଙ୍ଗନ୍ତିନି, ସେମିତି ବିସ୍କୁଟ ଫିଙ୍ଗିକିରି ଏ ଭୋଟ ନେବେ, ନାମ ନେବେ। ତେଣୁକରି ଏ ନୂଆପଡ଼ା ଭୋଟଟି ଯେମିତି ବିଜେପିକି ଦେଲେ ଓଡ଼ିଶାରେ ବହୁତ କିଛି ହବ, ନହେଲେ ହବନି।
ନିଶ୍ଚିତ ଭାବରେ ଆପଣ ଖୁବ୍ ସୁନ୍ଦର ଭାବରେ ଆଲୋଚନା କଲେ। ବର୍ତ୍ତମାନ ରାଜନୀତି ଆମର ଗତିବିଧି ଓଡ଼ିଶାରେ ଯାହା ଅଛି, ସେ କଥାକୁ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କଲେ ଆମ ଚ୍ୟାନେଲରେ। କିଛି ଲୋକ କହୁଛନ୍ତି ଯେ ଅରୁଣ ଭାଇ ବିଜେପି ସପକ୍ଷରେ ବହୁତ କହୁଛନ୍ତି ଆଉ ବିଜେପିକୁ ଟେକି ଧରୁଛନ୍ତି, ଆଉ କ'ଣ ସେ କିଛି ସେଥିରୁ କିଛି ସ୍ୱାର୍ଥ ତାଙ୍କର ରହିଛି ବୋଲି ଏଭଳି କହୁଛନ୍ତି କି? ଜଣେ ଆମର କହୁଥିଲେ।
ସ୍ୱାର୍ଥ ନୁହେଁ, ମୁଁ ସଦାବେଳେ ଯୋଉ ନ୍ୟୁଜଟା ଦେଖୁଛି, ନ୍ୟୁଜ ମୁଁ ଖାଲି ଗୋଟେ ନୁହେଁ ଯେ ଆଜତକ ନ୍ୟୁଜ ଦଉଛି ଦେଖୁଛି, ଭାରତ ନ୍ୟୁଜ ଦେଖୁଛି, ଓଟିଭି। ମୋର ତ ମାନେ ଏଜ୍ ହେଲା, ଆମ ବୁଢା ଲୋକ ଆଉ କ'ଣ କରିବୁ? ଏଇ ନ୍ୟୁଜ ଦେଖିଲା ପରେ କିଏ କ'ଣ କରୁଛି, କିଏ କେତେ ଅଗ୍ରଗତି ହେଲାଣି, ଯେ ମୋଦି ମାନେ କି କେହି ପଚାରୁ, ମୋଦି ଏମିତି କରିଛି, ଆମେରିକା ସରକାର ଦେଖ କେତେ ଷ୍ଟ୍ରାଇକ୍ ହେଇକି କେତେ କ'ଣ କଲାଣି, ବନ୍ଦ ହେଲାଣି, ସେ କିଛି ଇଣ୍ଡିଆର କିଛି କରିପାରୁଛି? କିନ୍ତୁ ସବୁଠୁ ବଡ଼ କଥା ମାନେ ଆମର ଦୀପାବଳିରେ ଯେମିତି ଆଗରୁ ସ୍ୱର୍ଣ୍ଣ ଇଣ୍ଡିଆ ବୋଲି କୁହାହଉଥିଲା, କାଲିଠାରୁ ସ୍ୱର୍ଣ୍ଣ ଇଣ୍ଡିଆ ହେଇଗଲା ବୋଲି ଭାବ। ଯେଉଁମାନେ ପ୍ରକୃତରେ ଭାଇ ଭଉଣୀମାନେ ନ୍ୟୁଜ୍ ଦେଖୁଛନ୍ତି, ସେମାନେ ଜାଣିବେ ଯେ ଇଣ୍ଡିଆରେ କେତେ ଲକ୍ଷ ଟନ୍ ସୁନା ରହିଛି, ମାନେ କି ଶହ ନୁହେଁ, କେତେ ଲକ୍ଷ ଟନ୍ ସୁନା ଇଣ୍ଡିଆ ରହିଛି। ଆପଣମାନେ ନ୍ୟୁଜ୍ ଦିଏ ଯେଉଁମାନେ ଦେଖୁଥିବେ, ସେମାନଙ୍କୁ ଅନୁରୋଧ କରୁଛି, କିନ୍ତୁ ନୂଆପଡ଼ା ଇଲେକ୍ସନଟା ଭାବି ଚିନ୍ତିକିନି ବିଜେପିକି ଦିଅନ୍ତୁ।
ତ ବହୁତ ସୁନ୍ଦର ଭାବରେ ଆଲୋଚନା କଲେ।
ତ ପୁଣି କେତେବେଳେ ବାଟେ ଘାଟରେ ଦେଖା ହେଲେ ଏଭଳିଆ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବା। ତ ବାଣୀକି ଏଇଠି ବିରାମ ଦେବା ଆଉ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।